ସରକାରୀ ଚାକିରି ଆଶାୟୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅଧିକ ପାଠ ପଢ଼ିଥିଲେ ମିଳିବନି ଛୋଟ ଚାକିରି। କମ୍ ଯୋଗ୍ୟତା ବିଶିଷ୍ଟ ପଦବୀ ପାଇଁ ଦାବି କରିପାରିବେନି ଅଧିକ ପାଠ ପଢ଼ିଥିବା ପ୍ରାର୍ଥୀ। ଇତିହାସ ରଚିବେ ମୋଦି, ଭାଙ୍ଗିବ ଜବାହରଲାଲ ନେହେରୁଙ୍କ ରେକର୍ଡ। ଜୁନ୍ 10ରେ ଭାରତର ସବୁଠୁ ଦୀର୍ଘତମ ନିରନ୍ତର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଯୋଡ଼ି ହେବାକୁ ଯାଉଛି ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏନ୍ଏଚ୍ଆର୍ସିରେ ହାଜର ହେଲେ ସୌମ୍ୟରଞ୍ଜନଙ୍କ ବାନ୍ଧବୀ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ଉପସ୍ଥିତିରେ 2 ଘଣ୍ଟା ଧରି ଜେରା। ସେପଟେ ଜୋନ୍ 4 ଏସିପି ଏବଂ ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସିଙ୍କ ଠାରୁ ନେଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କଟକ ଜିଆର୍ପିର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ଟିମ୍। କେରଳମ ଛୁଇଁଲା ମୌସୁମୀ ବାୟୁ, ସାରା ରାଜ୍ୟରେ ବର୍ଷା। ଆଇଏମ୍ଡିର ସୂଚନା, ନିର୍ଦ୍ଧାରିତ ସମୟର 3 ଦିନ ବିଳମ୍ବରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗୁଆ ଆସିବା ନେଇ ପୂର୍ବରୁ ହୋଇଥିଲା ଆକଳନ। ଓଡ଼ିଶାରେ ରଜ ବେଳକୁ ଛୁଇଁବା ସମ୍ଭାବନା। ଆଇପିଏଲ୍ ଅଣ୍ଡରୱାର୍ଲ୍ଡ କଳା କାହାଣୀ। ଆଇପିଏଲ୍ ପ୍ରତିଷ୍ଠାତା ଲଳିତ ମୋଦିଙ୍କ ବିସ୍ଫୋରକ ଖୁଲାସା। ଦାଉଦ ଇବ୍ରାହିମ ଭୟରେ ଛାଡ଼ିଥିଲେ କ୍ରିକେଟ। ପ୍ୟାଣ୍ଟରେ ପରିସ୍ରା କରିଦେଇଥିବା କହିଲେ। 3 ଥର ହତ୍ୟା ଉଦ୍ୟମ ହୋଇଥିଲା। ଲଣ୍ଡନରେ ପୁଅକୁ ହୋଇଥିଲା ଅପହରଣ। ଏବଂ ଘାଟରେ ଗାଧୋଇବା ବେଳେ ଆକ୍ରମଣ କଲା କୁମ୍ଭୀର। ଦୀର୍ଘ ସମୟର ଲଢ଼େଇ ପରେ ଜୀବନ ବଞ୍ଚାଇଲେ ରାଜନଗର କ୍ଷମାନିଧି। ଆକ୍ରମଣରେ ଦୁଇ ଗୋଡ଼ରେ 40ରୁ 50 ସ୍ଥାନରେ କ୍ଷତ ଚିହ୍ନ।